ଆସନ୍ତାକାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁର ରାମେଶ୍ୱର ଷ୍ଟାଡିୟମରେ ହେବାକୁ ଥିବା ବିଜେପି ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଶାହାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ରହିଛି ବିଜେପି କ୍ୟାମ୍ପ। ଏହା ମାଧ୍ୟମରେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବାକୁ ଚାହୁଁଛି ଦଳ। ତେବେ ଆସନ୍ତାକାଲି ନିର୍ବାଚନୀ ସଭାରେ ଶାହା କ'ଣ କହିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବିଜେପିର ପ୍ରଚାର ପାଇଁ କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
दोनों हाथ उठाइए। उड़ीसा में भाजपा को मजबूत करने की संकल्प की मुट्ठी भींचिए।
ସୋନପୁରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ହେଲେ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ରହିବ ଶାହାଙ୍କ ବାର୍ତ୍ତା? ଏଠି ଶାସକ ଦଳ ପ୍ରତି କ'ଣ ରହିବ ଶାହାଙ୍କ ଆଭିମୁଖ୍ୟ? 2019 ନିର୍ବାଚନ ପ୍ରଚାର ବେଳେ ପୋଡ଼ା ଟ୍ରାନ୍ସଫର୍ମର କହି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ ବିଜେପି ଚାଣକ୍ୟ। ହେଲେ 2024 ନିର୍ବାଚନ ପାଇଁ ଦଳୀୟ ପ୍ରଚାରର ବିଗୁଲ ବଜାଇବାକୁ ଆସୁଥିବା ଅମିତ ଶାହା ପୂର୍ବଥର ଭଳି ବିଜେଡି ସରକାରକୁ ଟାର୍ଗେଟ କରିବେ ନା ନରମ ଆଭିମୁଖ୍ୟ ପୋଷଣ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର।
पार्टी अलग प्रकार की पार्टी, कई बातें हैं जो हमारी पार्टी को सभी पार्टियों से अलग।
ଆସନ୍ତାକାଲି ଅପରାହ୍ନ 3ଟାରେ ସୋନପୁର ସହରସ୍ଥିତ ରାମେଶ୍ୱର ଷ୍ଟାଡିୟମରେ ପହଞ୍ଚିବେ ଅମିତ ଶାହା। ସେଠାରେ ହେବାକୁ ଥିବା ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରିବା ସହ ବିଜେପି ପାଇଁ ଭୋଟ ମାଗିବେ।
ଏଇଠୁ ନିର୍ବାଚନର ବିଗୁଲ ବାଜିବ। ଏଇଠୁ ମାନ୍ୟ ଅମିତ ଶାହା ଓଡ଼ିଶା ପ୍ରଚାରର ଶୁଭାରମ୍ଭ କରିବେ। ତେଣୁ ଏ ଜାଗା ଏକ ଗୁରୁତ୍ୱପୂର୍ଣ୍ଣ ଜାଗା।
2019 ଓ 2024 ଭିତରେ ଅନେକ କିଛି ଚିତ୍ର ଦେଖିବାକୁ ମିଳିଛି। ଚଳିତ ଥର ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ବିଜେପିର ନମ୍ବର 1 ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇ ଥର ଓଡ଼ିଶା ଆସିଛନ୍ତି। ପ୍ରଥମେ ସମ୍ବଲପୁର ଓ ପରେ ଚଣ୍ଡିଖୋଲ ସଭାରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମୋଦି। ହେଲେ ଏହି ଦୁଇ ସଭାରେ ମୋଦି ନବୀନଙ୍କ ବନ୍ଧୁତା ଦେଖିବାକୁ ମିଳିଥିଲା। ଆଉ କେହି କାହା ବିରୁଦ୍ଧରେ ପଦୁଟିଏ ହେଲେ ବି କହିନଥିଲେ, ଯାହା ଢେର ଦିନ ଧରି ଦୁଇ ଦଳ ଭିତରେ ମେଣ୍ଟ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଇଥିଲା। ପରବର୍ତ୍ତୀ ସମୟରେ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିବା ସହ ଜାତୀୟ ଗଣମାଧ୍ୟମରେ ଶାହା କହିଥିଲେ ଯେ ଓଡ଼ିଶାରେ ନବୀନ ବାବୁଙ୍କ ସହ ଆମ୍ନା ସାମ୍ନା ଲଢ଼େଇ ହେବ। ବିଜେପି ସରକାର ଗଢ଼ିବା ପାଇଁ ଯେମିତି ଲଢ଼େଇ କରିବା କଥା ସେମିତି ଲଢ଼ିବ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ହିଁ ପ୍ରମୁଖ ମୁଦ୍ଦା ହେବ। ଆଜି ଯେତେବେଳେ ବିଜେଡିର ପ୍ରଚାର ଆରମ୍ଭରୁ ବିରୋଧୀଙ୍କୁ ନବୀନ ଟାର୍ଗେଟ କରିଛନ୍ତି, ତେଣୁ ଆସନ୍ତାକାଲି ଶାହା କ'ଣ କହୁଛନ୍ତି ତାହା ହିଁ ଅପେକ୍ଷା। ବଲାଙ୍ଗୀର ଲୋକସଭା ଅଧୀନରେ ରହିଛି ସୋନପୁର ବିଧାନସଭା। ସେହିଭଳି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଆସନରୁ ଦ୍ୱିତୀୟ ସିଟ୍ ଭାବେ ନିର୍ବାଚନ ଲଢ଼ୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେହେତୁ ପଶ୍ଚିମ ଓଡ଼ିଶାକୁ ଉଭୟ ବିଜେଡି ଓ ବିଜେପି ଫୋକସ୍ କରୁଛନ୍ତି, ସେହି ଦୃଷ୍ଟିରୁ ଅନେକ ନିର୍ବାଚନୀ ଯୁଦ୍ଧର ସାରଥୀ ସାଜିଥିବା ଶାହାଙ୍କ ସୋନପୁର ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ସୋନପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।